କୁଚିଣ୍ଡାରେ ବିଜୁ ଜନତା ଦଳର କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକଙ୍କ ନେତୃତ୍ୱରେ ଜୋରଦାର ପ୍ରଚାର ଏବଂ ଭୋଟ ଭିକ୍ଷା। ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ମହଲ ସେତେ ସରଗରମ ହେଉଛି। ଚଳିତ 24 ତାରିଖରେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏବଂ କାଉନସିଲର ନିର୍ବାଚନ। ଏହି ପରିପ୍ରେକ୍ଷୀରେ ବିଧାୟକ କିଶୋର ଚନ୍ଦ୍ର ନାଏକ ସମେତ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠି, ଜିଲ୍ଲାପରିଷଦ ଅଜିତ ମହାପାତ୍ର,ବିଜୁ ସାହୁ, ବିରଞ୍ଚି ସାହୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଅଧକ୍ଷ ପ୍ରାର୍ଥୀ ପିଣ୍ଟୁ ମହାନ୍ତି ଏବଂ କାଉନସିଲର ପ୍ରାର୍ଥୀମାନଙ୍କୁ ନେଇ ପ୍ରତ୍ୟେକ ୱାର୍ଡକୁ ଯାଇ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ତାଙ୍କ ମୂଲ୍ୟବାନ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଯଦି ବିଜୁ ଜନତା ଦଳର ବିଜୟୀ ହୋଇ କ୍ଷମତାକୁ ଆସେ, ତାହେଲେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସୁବିଧା ଜନସାଧାରଣଙ୍କୁ ଯୋଗାଇ ଦିଆଯିବ ବୋଲି ବିଧାୟକ ମତବ୍ୟକ୍ତ କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଳକଲ୍ୟାଣ ଯୋଜନାକେ ନେଇକରି ଆମେ ଲୋକମାନଙ୍କର ପାଖେ ପହଞ୍ଚୁଛୁ ଆଉ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ ଯେ ଇନେ ସରକାରୀ ଦଳର ବିଧାୟକ ବି ଅଛନ୍, ଆପଣ ଇନେ ସରକାରୀ ଦଳର ଆପଣ କାଉନସିଲର ଆଉ ଚେୟାରମ୍ୟାନ୍କେ ଭୋଟ ଦଉନ୍, ବିଜୟ ହେଲେ ଏ ଅଞ୍ଚଳର ଡେଭଲପ୍ ହେଇପାରବା, କୁଚିଣ୍ଡାକେ ଆହୁରି ମାନେ ସୁନ୍ଦର କରିପାରମା। ଏଇଟା ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଆମେ ଭୋଟ ଭିକ୍ଷା କରୁଛୁ।
ସାର୍, ପରିଚୟ ଦେବେ?
ପ୍ରଦ୍ୟୁତ କୁମାର ମହାନ୍ତି, ପିଣ୍ଟୁ ମହାନ୍ତି ବୋଲି ଜାଣନ୍ତି ମୋତେ।
ସାର୍, ଚଳିତ ପୌର ନିର୍ବାଚନରେ ଆପଣ ବିଜୁ ଜନତା ଦଳ ତରଫରୁ କୁଚିଣ୍ଡା ନଗରପାଳ ଭାବରେ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ତ ଆଜି ଆପଣ ଭୋଟ ଭିକ୍ଷା କରୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ଏଇ ନିର୍ବାଚନରେ?
ମୁଁ ତ ବହୁତ ଆଶାବାଦୀ। ଆପଣ ଦେଖୁଛନ୍ତି ଆମ ସାଙ୍ଗରେ କେତେ ଲୋକ ବୁଲୁଛନ୍ତି ଆଉ ବହୁତ ସଂଖ୍ୟାରେ ଆମେ ଜିତିବୁ ବୋଲି ଆମର ଆଶା। ଆଉ କାଉନସିଲର ଆଉ ଚେୟାରମ୍ୟାନ୍ ଦୁଇ ଜଣ ଯାକ ଏଇ 10 ନମ୍ବର ୱାର୍ଡ଼ ଜିତିବୁ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ତ ଆପଣ ବିଜୟ ହାସଲ କଲା ପରେ, ଆସନରେ ବସିଲା ପରେ ଜନସାଧାରଣଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ବହୁତ କିଛି ଚିନ୍ତା କରିଛି। 9 ବର୍ଷ ଚେୟାରମ୍ୟାନ୍ ଥିଲି, ଅଧୁରା କାମ ବହୁତ ଅଛି। ଆଉ ରାସ୍ତାଘାଟ, ପାଣି ପାଇପ୍, ଇଏ ବିଜୁଳି ଫିଜୁଳି ସବୁ କଥା ଆମେ ଚିନ୍ତା କରିଛୁ। ଗୋଟେ ପ୍ଲାନ୍ କରି ପ୍ରତ୍ୟେକ ୱାର୍ଡ଼ରେ ଯାଇକରି ଆମେ ମିଟିଂ କରି ତାଙ୍କ ଦୁଃଖ ଦୂର କରିବୁ ବୋଲି ଭାବିଛୁ।
ତାର ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ମହଲ ସେତେ ସରଗରମ ରହୁଛି। ଆପଣ ବିଜୁ ଜନତା ଦଳ ଆମର କୁଚିଣ୍ଡା ବିଧାୟକ, ତ ଆପଣ ଆଜି ନିର୍ବାଚନ ପାଇଁ ଆପଣ ଭୋଟ ଭିକ୍ଷା କରୁଛନ୍ତି, ମଇଦାନରେ ଓହ୍ଲାଇଛନ୍ତି, ତ କ'ଣ ପ୍ରତିକ୍ରିୟା ରହିଛି?
ଆମର ଏଇଟା ଆଉ 2 ଦିନ ମାତ୍ର ନିର୍ବାଚନ ପ୍ରଚାର ପାଇଁ ସମୟ ଅଛି। ଆମେ ଗାଁ ଗାଁରେ ଆମର ଯେତେ କର୍ମକର୍ତ୍ତା ଅଛନ୍, ଆମର ଶୁଭେଚ୍ଛୁ ଅଛନ୍, ସମସ୍ତେ ଗ୍ରାମବାସୀ ବାହାରିକିରି ଆଜି ଆମେ 10 ନମ୍ବର ୱାର୍ଡ଼ରେ ଏଇଟା ପ୍ରଚାର ଚାଲିଛି। ବର୍ତ୍ତମାନ 11 ୱାର୍ଡ଼କୁ ଆମେ 11 ନମ୍ବର ୱାର୍ଡ଼କୁ ମଧ୍ୟ ଯିବୁ। ଆମେ ଲୋକଙ୍କୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ାକ ନେଇଛନ୍ତି, ସେଗୁଡ଼ାକ ସବୁ ଲୋକଙ୍କୁ କହୁଛୁ। ବହୁତ ବଢ଼ିଆ ସମର୍ଥନ ଅଛି, ନିଶ୍ଚିତ ଭାବରେ ବିଜୟୀ ହେବ।
ପୂର୍ଣ୍ଣଚନ୍ଦ୍ର ସେଠି, ଏକ୍ସ MLA Khallikote 9ରୁ 19, ଏବଂ ମୁଁ ବର୍ତ୍ତମାନ ଦଳର ଅବଜର୍ଭର ହିସାବରେ ମୋତେ କୁଚିଣ୍ଡା ପଠାହେଇଛି ଏବଂ ମୁଁ ଏଇ କୁଚିଣ୍ଡା ନଗରରେ ଏଇ ନିର୍ବାଚନ କେମିତି ସୁରୁଖୁରୁରେ ଚାଲିବ, ପ୍ରଚାର କେମିତି ଚାଲିବ, ମୁଁ ତା'ର ଦାୟିତ୍ୱ ନେଇଛି।
ସାର୍, ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ଆମ ରାଜନୀତି ମହଲ ସେତେ ଗରମ ଚାଲିଛି। ତ ଆପଣ ବିଜୁ ଜନତା ଦଳ ତରଫରୁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ତ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ଆମେ ବହୁତ ଆଶାବାଦୀ। ଆମର କୁଚିଣ୍ଡାରେ ଯେଉଁ 11 କାଉନସିଲର ଅଛନ୍ତି, ଆମ ବିଜୁ ଜନତା ଦଳର 11ରୁ 11 ଆସିବେ ଏବଂ ତା ସହିତ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପିଣ୍ଟୁ ମହାନ୍ତି ନିଶ୍ଚିତ ଭାବେ ଆସିବେ।
ଯଦି ଆପଣଙ୍କ ଦଳ ବିଜୟୀ ହୁଏ, ତାହେଲେ ଆପଣ କୁଚିଣ୍ଡା ଏନ୍ଏସି ଲାଗି କ'ଣ କରିବେ ବୋଲି ଆପଣ ଆଶା?
କୁଚିଣ୍ଡାର ପ୍ରତି ୱାର୍ଡ଼କୁ ଯାଇକରି ଆମର ଚେୟାରମ୍ୟାନ୍ ଏବଂ ୱାର୍ଡ଼ ମେମ୍ବର ସବୁ ଯାଇକରି ସେମାନଙ୍କର ସମସ୍ୟା ବୁଝିବେ ଏବଂ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ। ଯେଉଁଠି ଅସୁବିଧା ହେଉଛି, ଆମେ ତାକୁ ଭୁବନେଶ୍ୱର ଲେଭେଲରେ ଚେଷ୍ଟା କରିବୁ ଏବଂ ଟେକଅପ୍ କରିକିରି ଆମ ଲୋକଙ୍କର ମଙ୍ଗଳ କାମନା କରି ସବୁ କାମ କରିବାକୁ ଚେଷ୍ଟା କରିବୁ।